ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପବିତ୍ର ଦୀପାବଳିରେ ଆପଣମାନଙ୍କୁ ଦୀପାବଳିର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଥର ଦୀପାବଳିରେ ମୁଁ ଆମ ଘରକୁ ଆସିଛି, ତ ଆମ ଘରେ ଦୀପାବଳି କେମିତି ଧୁମଧାମରେ ମନା ହୁଏ, ତ ସେସବୁ ଆଜି ଭିଡ଼ିଓରେ ସେୟାର କରିଛି। ଏବେ ତ ଦୀପାବଳିରେ ମନେଇବାର ସମୟ ହେଇନି, କାହିଁକିନା ସନ୍ଧ୍ୟାବେଳେ ଦୀପାବଳି ମନା ହେବ। ତ ତା ପୂର୍ବରୁ ଦୀପାବଳି ପାଇଁ ଆଉ ବଡ଼ ବଡ଼ିଆ ଟେକା ହେବା ପାଇଁ ଯେଉଁ ସବୁ ପ୍ରିପାରେସନ୍ ହେଉଛି, ଆସନ୍ତୁ ଦେଖିବା। ତାହେଲେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ। ଏଠି ଦେଖନ୍ତୁ, ଏବେ ପୁରା ଟାଇମ୍ 11:30 ହେଇଛି, ଦିନ 11:30। ଆଉ ଏଠି ମୋ ନନା କ'ଣ କରୁଛନ୍ତି ନା, ଯେଉଁ କାଉଁରିଆ ଆସିଥିଲା ବଡ଼ ବଡ଼ିଆ ଟେକା ହେବା ପାଇଁ, ତାକୁ ସାଇଜରେ କାଟିକି ବାନ୍ଧିକି ସଜାଡ଼ିକି ରଖିବେ। ଆଉ ନନା କେମିତି କ'ଣ କରୁଛନ୍ତି, ତାକୁ ଦେଖିବା ପାଇଁ ଦର୍ଶକ ଭାବରେ ବସିଛନ୍ତି ମୋ ପୁଅ ଶିବାଂଶ। ଏଠି ଦେଖନ୍ତୁ, ନନା କାଉଁରିଆକୁ ବାନ୍ଧିକି ପୁରା ରେଡ଼ି କରିଦେଲେଣି। ଆଉ ଏପଟେ ଗୋଟେ ଛୋଟିଆ କାଉଁରିଆ ବନ୍ଧା ହେଉଛି ମୋ ପୁଅ ପାଇଁ। ଏଠି ଦେଖନ୍ତୁ, ସବୁ ଯାକ କାଉଁରିଆ ବନ୍ଧା ହେଇକି ପୁରା ରେଡ଼ି ହେଇଗଲାଣି। ଆଉ ଏଠି 4ଟା ବେଳେ ପକେଇ ଦେଇଥିଲି ଆମ ଚଉରା ମୂଳେ ରଙ୍ଗୋଲି। ଆଉ ଏଇ ରଙ୍ଗୋଲିଟା ମୁଁ ନିଜେ କରିଛି। ଆପଣମାନଙ୍କୁ ଏଇ ରଙ୍ଗୋଲିଟା କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ଆଉ ଏଇ ରଙ୍ଗୋଲିରେ ସନ୍ଧ୍ୟାବେଳେ ଦୀପ ସଜେଇଦେବା, ଆଉ କେମିତି ଦେଖାଯାଉଛି ତାକୁ ବି ଦେଖେଇବି ଆପଣମାନଙ୍କୁ। ସନ୍ଧ୍ୟାବେଳ ହେଇସାରିଲା ପରେ, ଠାକୁରଙ୍କୁ ଦୀପ ଦେଇସାରିଲା ପରେ ଘରେ ଲିଚୁ ଲଗେଇ ଦେଇଥିଲୁ ଆଉ ଘର ପାହାଚ ଗୁଡ଼ାକରେ ଦୀପ ସଜେଇ ଦେଇଥିଲୁ। ଆଉ ଦୀପକୁ ଜାଳୁଛନ୍ତି ବସିକି ମୋ ପୁଅ। ଆଉ ଏଠି ରଙ୍ଗୋଲିରେ ବି ଦୀପ ସଜେଇ ଦେଇଥିଲୁ। ଦୀପ ସଜେଇଲା ପରେ ରଙ୍ଗୋଲିଟା ଆହୁରି ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଦେଖନ୍ତୁ, ପ୍ରାୟ 6:30 ବସିକି ଆମର ଶ୍ରାଦ୍ଧ ଆରମ୍ଭ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆମ ସାହିରେ, ମାନେ ଆମ କୁଟୁମ୍ବରେ ସବୁ ଲୋକ ଆସିଛନ୍ତି, ଆମ ଭାଇଆଳି ମାନେ। ଆଉ ଆମ ଘରେ କେମିତି କ'ଣ ଶ୍ରାଦ୍ଧ ପଡ଼େ ଆଉ ବଡ଼ ବଡ଼ିଆ କେମିତି ଟେକା ହୁଏ, ତାର ଫୁଲ୍ ଭିଡ଼ିଓ ଏ ଭିଡ଼ିଓରେ ସେୟାର କରିଛି। ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ।
ଏଇ ଆସନ ଦିଅ ଭାଇନାଙ୍କୁ, ବାଜିଲା କି ତା ମୁଣ୍ଡରେ?
ହୁଁ।
ଆରେ, ଏଇଠି କଣ ସିଏ ବସିଲାଣି ପୁରୋହିତ? ବଡ଼ ପୁରୋହିତ ବସିଲେ କଣ କରିବା? ଗୋଟେ ସପଟେ ଆଣିବୁ। ରାନୁ।
ସବୁ ସବୁ ଏଇଠି ଅଛି।
ସପଟା କୋଉଠି?
ଏଇଠି, ଏଇ ଘରେ।
ବ କଣ ହେଲା? ବ।
ବସତେ।
ବସି ପଡେ।
ବସ ଏଇଠି ବ।
ଏଇଠି ବସିକି ଗଡେ। ଏଇଠି।
ବସ ତ ନା।
ଏଇଠି ଶୋଇକିରି ଗଡେ ହେଲେ। ବସ ବସ।
ଗୋଡ଼ ରଖି ବସିବ।
ଓମ୍ ଅସ୍ୟ ଦୀପାବଳି ସାଧକ ଗ୍ରହଣ ବିନିଯୋଗ ଶ୍ୟାମ ପଦ୍ମାକ୍ଷମ ଦେବା ଜଗନ୍ମାଣି କୃଷ୍ଣ ଧ୍ୟାନ ବଟଗାୟନ ବଟଗ୍ରହଣ ବିନିଯୋଗ। ଓମ୍ ଭୂର୍ଭୁବଃ ସ୍ୱଃ ବିଷ୍ଣୁର ବିଷ୍ଣୁର ବିଷ୍ଣୁ। ଅଦ୍ୟ ମାସାଧି ମାସେ ମାସୋତ୍ତମେ ଅଦ୍ୟ ପୂଜା ଗୃହାଣ ପ୍ରତ୍ୟାତି ଦଶ ବିଶଦାଭ୍ୟେଷ ମଣ୍ଡଳୀ ଏଷ ଆସନେ ଆସନ ନମଃ। ପ୍ରତ୍ୟାତି ଦଶ ବିଶଦାଭ୍ୟେଷ ପାଦାସନ ନମଃ। ପ୍ରତ୍ୟାତି ଦଶ ବିଶଦାଭ୍ୟୋ ଏଷ ତେ ଅର୍ଘ୍ୟं ସ୍ୱାହା। ପ୍ରତ୍ୟାତି ଦଶ ବିଶଦାଭ୍ୟୋ ଏଷ ମନୁଷ ଗନ୍ଧ ନମଃ। ଗନ୍ଧ ପୁଷ୍ପାଣି ଔଷଧ। ପ୍ରତ୍ୟାତି ଦଶ ବିଶଦାଭ୍ୟୋ ଏଷ କଣ୍ଟକ ପୁଷ୍ପं ସଦାୟ ନମଃ। ପ୍ରତ୍ୟାତି ଦଶ ବିଶଦାଭ୍ୟୋ ଏଷ ସମକ ପୁଷ୍ପं ସଦାୟ ନମଃ। ପ୍ରତ୍ୟୟ ଦଶ ବିଶଦାଭ୍ୟୋ ସମ ପୁଷ୍ପାଣି ସମର୍ପୟାମି। ପ୍ରତ୍ୟୟ ଦଶ ବିଶଦ ଏଷ ଧୂପଃ ସ୍ୱାହା, ଦୀପଃ ସ୍ୱାହା। ଭୋଗ। ଓମ୍ ବୀକ୍ଷଣ ବୃକ୍ଷଣ ଶୈବ। ଫୁଲ ପାଣି ଧର, ଫୁଲ ପାଣି ଧର, ଫୁଲ ପାଣି।
ଜାନି ଜାନି ଶୁଣି ଜାନି।
ଓମ୍ ବୀକ୍ଷଣ ବୃକ୍ଷଣ ଶୈବ ତାଡ଼ନ ଚ ଅବଗୁଣ୍ଠନ ଧେନୁ।
ଏଇଠି ବ ଜାନୁ, ବସିବୁ ଅଜା ପାଖରେ, ଯା ଯା, ଅଜା ପାଖରେ ବସିବୁ, ଯା ଯା, ଅଜା ପାଖରେ ବସ।
ଦଶ ବିଷଦେଭ୍ୟୋ ଯଥା ବିଭାଗ ନୈବେଦ୍ୟಂ ସ୍ୱାହା। ନୈବେଦ୍ୟା ମଣ୍ଡଳେଶ ଆସନେ ଆସନ।
ଧନ, ସେମିତି ନୁହଁ।
ଶିବପାଦାସନ ନମଃ। ସନକାଦ୍ୟ ସପ୍ତମନୁଷ୍ୟ ଅର୍ଘ୍ୟಂ ସ୍ୱାହା।
ଧନ, ସେମିତି ନାହିଁ, ଯା ବସେ।
ଗନ୍ଧ ପୁଷ୍ପं ସମର୍ପୟ। ଗନ୍ଧ ପୁଷ୍ପं ନୈବେଦ୍ୟಂ ହନ୍ତ ନୈବେଦ୍ୟାର୍ଥ ହନ୍ତ ପ୍ରାଣାୟ ସ୍ୱାହା ଅପାନାୟ ବ୍ୟାନାୟ ସଦମିଗ୍ରାସ ମୁଦ୍ରାଂ ଦର୍ଶୟତେ। ପୁଷ୍ପାଣି ପୁଷ୍ପାଞ୍ଜଳିଂ ସମର୍ପୟାମି। ଭଗବତ अस्माकं ଯଜମାନସ ପିତୃପିତାମହ ସଦେବ
ପଛେ, ପଛେ।
ତଦନାଦେବ ଦୀନବନ୍ଧୁ ଶରଣ ଗଚ୍ଛ ପତ୍ରାଧିଷ୍ଠ ଗୃହାଣ ବ୍ରଜଦେବ ଦିନ ପକାନ ଶରମଣ ଏଷ ମଣ୍ଡଳ ଏଷ ଆସନେ ଆସନ ନମଃ।
ପଛେ ସର।
ଏଷ ପାଦାସନ ସଧାୟ ନମଃ।
ଧନୁଲୋ। କଣ କରୁଥିଲ?
ଅପସବ୍ୟ ପାଦାସନ ସଦାୟ ନମଃ। ଏଷ ଅର୍ଘ୍ୟಂ ସଧାୟ ନମଃ। ଗନ୍ଧ ପୁଷ୍ପಂ ସଧାୟ ନମଃ।
ଇଏ ସାମାକା ପୁଷ୍ପ, ଇଏ ରହିଲା କଣ୍ଟକ ପୁଷ୍ପ।
କଣ୍ଟକ ପୁଷ୍ପಂ ସଧାୟ ନମଃ। ଏଇଠି କଣ୍ଟକ ପୁଷ୍ପಂ ସଧାୟ ନମଃ। ସାମାକା ପୁଷ୍ପಂ ସଧାୟ ନମଃ। ନାନାବିଧ ପୁଷ୍ପାଣି ସଧାୟ ନମଃ। ଧୂପଃ ସଧାୟ ନମଃ। ଦୀପଃ ସଧାୟ ନମଃ। ଧୂପଦୀପାର୍ଥେ ଅର୍ଘ୍ୟಂ ସଧାୟ ନମଃ। ଭୋଗ କର୍ଣ୍ଣ ପିତୃ ପିତାମହ ପିତାମହ କର୍ଣ୍ଣ ଗୋତ୍ର ଦେବ ନୈବେଦ୍ୟಂ ସଧାୟ ନମଃ।
ମିଳିଲାନି।
ମଧୁସୂଦନ ଦେବ ସଦାୟ ନମଃ। ଜଗନ୍ନାଥ ଦେବ ସଦାୟ ନମଃ। ବଳଭଦ୍ର ଦେବ ସଦାୟ ନମଃ।
ମିଳିଲାନି, କଣ ପାଇଁ ରଖୁନାହାନ୍ତି? ମାରା ହବନି ବୋଲି, ମାରା ହବାକୁ ମନା କରିଛି ବୋଲି।
ସଦାୟ ନମଃ। ଏଇଟା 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 ସଦାଶିବ ଦେବ ସଦାୟ ନମଃ। କାଳେନ୍ଦ୍ର ଦେବ ସଦାୟ ନମଃ। ସର୍ବପିତୃଗଣେଭ୍ୟ ଉପଦୀପಂ ସଦାୟ ନମଃ। ସବ୍ୟ।
ମୋ ପୁଅ କାଇଁ?
ଅମ୍ବେ ପୁପଦୀପಂ ସ୍ୱାହା। ଅମ୍ବେ ପୁପଦୀପಂ ସ୍ୱାହା। ଅମ୍ବିକା ପୁପଦୀପಂ ସ୍ୱାହା। ଅମ୍ବାଳିକା ପୁପଦୀପಂ ସ୍ୱାହା।
ମୋ ଗେଲକୁ ନେଇକି ଯା, ମୋ ଗେଲକୁ ନେଇକି ଯା।
ଆସ ଆଣ, ହତିଆର ଆଣ, ହତିଆର।
ମୋ ପୁଅ ଛୋଟିଆଟା, ମୋ ପୁଅର।
ପଡିଛି ତଳେ ତଳେ ଏଇଠି।
ଏ ଛୋଟିଆଟା, ଏଇ ଛୋଟିଆଟା ମୋ ପୁଅର। ନା ନା ନା।
ଏ
ଛୋଟିଆଟାକୁ ଯାଅ ବୁଟୁ, ଏ ଛୋଟିଆଟାକୁ ତ, ଛୋଟିଆଟା।
ମହାଳये ଉଜ୍ଜ୍ୱଳಂ ଜ୍ୟୋତିଷାମାର୍ଗं ଗଚ୍ଛତୁ ପିତରଗଣः।
ଅପସବ୍ୟ।
ପିତୃଲୋକ ପରିତ୍ୟଜ୍ୟ ଆଗତଜ୍ୟ ମହାଳये ଉଜ୍ଜ୍ୱଳಂ ଜ୍ୟୋତିଷାମାର୍ଗं ଗଚ୍ଛତୁ ପିତରଗଣः।
ପିଟା ହେଇଛି, ଜଳିବ ଭଲ। ତାକୁ ଆଉ ଟିକେ ପବନ ଦେଇଦଉଛୁ, ଆଉ ଟିକେ ପବନ ଦେଇଦେଲେ ଜଳିବ। ହଁ, ବଡ ବଡୁଆ ହେ, ଗଙ୍ଗା ଯା, ଗୟା ଯା, କାଶୀ ବଦ୍ରିନାଥ ଯା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯା, 22 ପାହାଚରେ ମୁଣ୍ଡ ଗଡ଼ ଗଡ଼ ହେ, ଆମ ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁଯା, ଆର ବର୍ଷକୁ ଅନେଇଥା ହେ ବଡ ବଡୁଆ, ବଡ ବଡୁଆ ହେ, ଗଙ୍ଗା ଯା, ଗୟା ଯା, କାଶୀ ବଦ୍ରିନାଥ ଯା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯା, 22 ପାହାଚରେ ମୁଣ୍ଡ ଗଡ଼ ଗଡ଼ ହେ, ଆମ ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁଯା, ଆର ବର୍ଷକୁ ଅନେଇଥା ହେ।
ଧର ରୁନା, ଧର।
ଆଜ୍ଞା।
ଧ ଏଇଟା। ଓಂ ବିଷ୍ଣୁ ପୁଣ୍ୟ ପୁଣ୍ୟ ସନ୍ତୋଷ ଅସ୍ମାକಂ ଯଜମାନ ଗଣ ଦିବାକର ଦେବ ସର୍ବଣ ଅସ୍ମାକಂ ଦୀପଦାନ ଶ୍ରାଦ୍ଧକಂ ଭଗବତ ସଦା ସର୍ବବିଘ୍ନ ଶ୍ରୀମତି ଶୁଭಂ ଭବତୁ, ଶୁଭಂ ଭବତୁ, ସୁଚିତ ବସ୍ତୁ ଶୁଭାନ ଭବତୁ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ।
ଏଟା କାଇଁ ଭାଙ୍ଗୁଛ? ଥାଉ।
ଚାଲ ଚାଲ, ଡେରି କର, ଚାଲ ଚାଲ।
ଆସିଲେ ନାହିଁ? ଏ ଅଭିଳାଷ, କୁଆଡ଼େ ଯାଇଥିଲ କି?
ସବୁ ଜାଳନି, ଗୋଟେ ରଖିଥା।
ଆଉ ଏଇଠି ଦେଖନ୍ତୁ, ଶ୍ରାଦ୍ଧ ପଡ଼ିସାରିଲା ପରେ ଭୋଗ ଦିଆଗଲା। ଆଉ ସମସ୍ତେ ଭୋଗ ପାଇସାରିଲା ପରେ ଘରକୁ ପଳେଇଥିଲେ। ଆଉ ସମସ୍ତେ ଯାଇସାରିବା ପରେ ପୁଅ, ମୁଁ ଆଉ ତା ମାମୁଁ ମିଶିକି ସମସ୍ତେ ବାଣ ମାରିଥିଲୁ। ଢୁ କରିଦେ, ଆଉ ଟିକେ ନେ ନେ, ଢୁ କରିଦେ, ଢୁ କରିଦେ। ଏମିତି କଣ ଧନ, ଏମିତି ଏମିତି ଏମିତି। ଢୁ ଢୁ। ନେ, ଆଉ ଗୋଟେ ନେ। ଢୁ କରିଦେ, ଢୁ କରିଦେ। ଏମିତି ନୁହଁ। ହଁ, ଢୁ କରିଦେ, ଢୁ କରିଦେ ଧନ, ଢୁ କରିଦେ, ଢୁ। ନେ, ଆଉ ଗୋଟେ, ଆଉ ଗୋଟେ ନେ। ହଁ, ହେଇଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଓ ନେ ନେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆଉ ଥରେ, ଆଉ ଥରେ, ଆଉ ଥରେ ନେ। ଆଜିର ଦୀପାବଳୀ ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।